ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସମସ୍ତ ବିଷୟ ଆମମାନଙ୍କୁ ଗୋଟିଏ ବିଷୟ ବୁଝିବା ପାଇଁ ଏଇ ଦିନ ମାନଙ୍କରେ ପ୍ରଭୁ ଦେଉଅଛନ୍ତି ଯେ ଏଇ ଦିନ ମାନଙ୍କରେ ପ୍ରଭୁ ଗୋଟିଏ ମୁଭମେଣ୍ଟ, ଗୋଟିଏ ଆନ୍ଦୋଳନ ପରି ଗୋଟିଏ ବିଷୟ କରିବାକୁ ଯାଉଅଛନ୍ତି। ହାଲେଲୁୟା। ଓଡ଼ିଶାରେ ଆଧ୍ୟାତ୍ମିକ ଗୋଟିଏ ଆନ୍ଦୋଳନକୁ ପ୍ରଭୁ ଆରମ୍ଭ କରି ସାରିଅଛନ୍ତି। ଆରମ୍ଭ କରିବେ ନୁହେଁ, ଆରମ୍ଭ କରି ସାରିଅଛନ୍ତି। ଯେତେବେଳେ ଲକଡାଉନ ହେଲା, ଯେଉଁମାନେ ଆଧ୍ୟାତ୍ମିକ ଜୀବନରେ ସିରିୟସ ନଥିଲେ, ପ୍ରଭୁଙ୍କ ପାଇଁ ଯେଉଁମାନେ ଏତେ ସିରିୟସ ନଥିଲେ, ଅନେକ ଏଇ ଲକଡାଉନ ପିରିୟଡ଼ ମଧ୍ୟରେ ପ୍ରଭୁଙ୍କ ଆଡ଼କୁ ଫେରିବାର ସୁଯୋଗ ପାଇଲେ। ନିଜେ ନିଜେ ବାଇବଲ ଅଧ୍ୟୟନ କରିବାକୁ, ପ୍ରାର୍ଥନା କରିବାକୁ, ବ୍ୟକ୍ତିଗତ ପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଆରମ୍ଭ କଲେ। ଆଉ ପ୍ରଭୁ ଏକ ଅଦ୍ଭୁତ ସେବା କାର୍ଯ୍ୟ ଏଇ ଜୁମ୍ ମାଧ୍ୟମରେ, ଅନଲାଇନ ସେବା କାର୍ଯ୍ୟ ମାଧ୍ୟମରେ। କେହି ଜଣେ ମତେ କହୁଥିଲେ ଯେ ଆଜ୍ଞା, ଏଇଟା ହଉଛି ପ୍ରଭୁଙ୍କ ଆଗମନ ପୂର୍ବର ଅସଲ ମଣ୍ଡଳୀ, ଯୋଉଥିରେ କି ଡିନୋମିନେସନାଲ ଫିଲିଂ ନଥିବ, ଡକ୍ଟ୍ରିନାଲ ଡିଫରେନ୍ସେସ୍ ନଥିବ, ପରସ୍ପର ବିରୋଧାଭାସ ନଥିବ। ଏଇ ପ୍ରକାର ସମସ୍ତେ ଗୋଟିଏ ମଞ୍ଚରେ ଦିନେ ଏକତ୍ର ହୋଇ ଏକ ମନରେ ଏକ ଆତ୍ମାରେ ପ୍ରଭୁଙ୍କର ସେବା କରୁଥିବାର ଗୋଟେ ମଣ୍ଡଳୀକୁ ପ୍ରଭୁ ପ୍ରସ୍ତୁତ କରି ତାଙ୍କ ଆଗମନରେ ଉଠାଇ ନେବେ। ହାଲେଲୁୟା। ଆଉ ବାସ୍ତବରେ ସେ କାର୍ଯ୍ୟର ଶୁଭାରମ୍ଭ ହେଇସାରିଛି, ଶୁଭାରମ୍ଭ ହେଇସାରିଛି। ତେବେ ପ୍ରଭୁ ଏକ ମହାନ କାର୍ଯ୍ୟ ଏଇ ଦିନ ମାନଙ୍କରେ କରୁଅଛନ୍ତି, ଯାହା ଆମେମାନେ ଯିହିଜିକଲ 37 ପର୍ବକୁ ଯଦି ପଢିବା, ଯିହିଜିକଲ 37 ପର୍ବକୁ ଯଦି ପଢିବା, ତାହେଲେ ସେଇ ସ୍ଥାନରେ ଡ୍ରାଇ ବୋନ୍ସ ବୋଲି ତାକୁ ଜେନେରାଲି କହନ୍ତି, ଶୁଷ୍କ ଅସ୍ଥିର ଏକ ଉପମା ଦେଇ ଏକ ଘଟଣାକୁ ନେଇ ପ୍ରଭୁ ତାଙ୍କର ଯୋଜନାକୁ ସେ ପ୍ରକାଶ କରିବା ବିଷୟରେ ଆମେ ଦେଖିବାକୁ ପାଉ। ଆମେମାନେ 37 ପର୍ବର 2 ପଦ ଆଉ 3 ପଦ ପଢିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ନୂତନ ନିୟମରେ ବାଇବଲରେ ତିନି ଜଣ ମୃତ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନର୍ଜୀବିତ କରିବାର ବିଷୟ ଆମେ ଦେଖିବାକୁ ପାଉ। ଏଇ ତିନି ଜଣ କିଏ କିଏ ଜାଣନ୍ତି? ଗୋଟେ ହଉଛି ସଦ୍ୟ ମୃତା, ସଦ୍ୟ ମୃତା, ଫ୍ରେଶ, ଜଷ୍ଟ ଡାଇଡ୍, ଏବେ ଏବେ ମଲା। କିଏ? ଏବେ ଏବେ ମଲା କିଏ? ଜାଇରସର କନ୍ୟା। ହାତକୁ ଦେହକୁ ଛୁଇଁଲେ ଏବେ ବି ତାତି ଅଛି, ଏବେ ବି ଦେହଟା ଲାଗୁଛି ନାଇଁ ନାଇଁ, ସେ ଅଚେତ ହେଇକି ପଡିଛି, ଶୋଇଛି। ଏବେ ଏବେ ମରିଥିବା ଗୋଟେ ଝିଅକୁ ପ୍ରଭୁ କହିଲେ, "ଟାଲିଥା କୁମ, ଏ ବାଳିକା, ମୁଁ ତତେ କହୁଛି ଉଠ।" ଆଉ ବାଳିକାଟି ଉଠି ବସିଲା ଆଉ ଖାଇବାକୁ ମାଗିଲା। ହାଲେଲୁୟା। ଜଣେ ସଦ୍ୟ ମୃତା ଗୋଟେ ଝିଅକୁ ପ୍ରଭୁ ଯୀଶୁ ଉଠେଇଦେଲେ। ଦ୍ୱିତୀୟ, ମରିକିରି ଘରୁ ବାହାରକୁ ନିଆଯାଉଛି, ଦେହ ପୁରା ଥଣ୍ଡା ହେଇଯାଇଛି, କଫିନ ବକ୍ସ ଭିତରେ ପଡିଯାଇଛି, ଆଉ କବରଖାନାରୁ ମାତ୍ର କେତେ ଗଜ ଦୂରରେ ସେ ଅଛି, ତାକୁ ମଧ୍ୟ ପ୍ରଭୁ ଉଠେଇଲେ। ସେ ବ୍ୟକ୍ତି କିଏ ଆଜ୍ଞା? ନାଇନ ନଗରର ମୃତ ଯୁବକ। ପ୍ରଭୁ ତାକୁ ମଧ୍ୟ କହିଲେ, "ଏ ଯୁବକ, ମୁଁ ତୁମକୁ କହୁଛି, ଉଠ।" ମରିକିରି ହୁଏତ ଗୋଟେ ଉଳି ହେଇଥିବ। ତାକୁ ପ୍ରଭୁ କହିଲେ, "ଉଠ।" ଆଉ ସେ ଉଠିକିରି ବସିଲା, କଥା କହିବାକୁ ଲାଗିଲା। ହାଲେଲୁୟା। ଧ୍ୟାନ ଦଉଥିବେ। ପ୍ରଥମେ ସେ ବାଳିକା ଉଠିଲା, ଖାଇବାକୁ ମାଗିଲା। ଦ୍ୱିତୀୟ, ଏଇ ଯୁବା ଉଠିଲା, କଥା କହିବାକୁ ଲାଗିଲା। ତୃତୀୟରେ ମରିକିରି କବର ଭିତରେ ରହିକିରି 4 ଦିନ ହେଇଗଲା, କବର ଲୁଗାରେ ଗୁଡା ହେଇଥିଲା। ଆଉ ପ୍ରଭୁ କହିଲେ, "ଲାଜାର, ବାହାରି ଆସ।" ଆଉ ଲାଜାର ବାହାରି ଆସିଲା। ହାଲେଲୁୟା। କେମିତି ବାହାରି ଆସିଲା ଆଜ୍ଞା? ଚାଲି ଚାଲି ଆସିଲା କି? କେମିତି ଆସିଲା? ଉଡ଼ିକିରି ବାହାରି ଆସିଲା। କେମିତି ଆସିଲା? ଉଡ଼ିକିରି ବାହାରି ଆସିଲା। ଏଇଟା କେହି କେବେ ଧ୍ୟାନ ଦିଅନ୍ତି ନାହିଁ। ପ୍ରଭୁ କହିଲେ, "ବାହାରି ଆସ।" ଆଉ ସେ ଉଡ଼ିକିରି ବାହାରି ଆସିଲା। କବରରୁ ବାହାରକୁ ଆସିବା ଭିତରେ ସେ ଚାଲି ନାହିଁ, ତାକୁ କେହି ଉଠେଇକିରି ଆଣି ନାହାନ୍ତି, ସେ ଗଡି ଗଡି ଆସିନାହିଁ, ସେ ଆସିକିରି ଠିଆ ହେଇଯାଇଛି। ପ୍ରଭୁ କହିଲେ, "ଏବେ ୟାର ବସ୍ତ୍ର, ସେ କବର ବସ୍ତ୍ର ଗୁଡା ହେଇଛି, ତାକୁ ଫିଟାଇ ଦିଅ ଆଉ ଚାଲିବାକୁ ଦିଅ।" ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତାମାନେ କବର ଭିତରୁ ବାହାରକୁ କେମିତି ଆସିଲା? ଉଡ଼ିକିରି ଆସିଲା। ପ୍ରଭୁ ଯୀଶୁ ଥରେ ପଦେ ଯଦି ମୁହଁରେ କହିଦେବେ, ଉଡ଼ିକିରି ମୃତ ଶବ ମଧ୍ୟ ବାହାରକୁ ଆସିଯାଉଛି। ସେଥିପାଇଁ ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କର ଗୁପ୍ତ ଆଗମନ ଦିନ ବିଷୟରେ ପ୍ରଥମ ଥେସଲନୀକୀୟ 4 ପର୍ବ 16 ପଦରେ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କର ସ୍ୱର, ଈଶ୍ୱରଙ୍କ ତୁରୀ ବାଦ୍ୟ ସହ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଆଉ ଆମ୍ଭେମାନେ ଅବଶିଷ୍ଟ ଯେତେ ଅଛୁ, ତାହାଙ୍କ ସହିତ ସାକ୍ଷାତ କରିବା ପାଇଁ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବା। ହାଲେଲୁୟା। ସେ ଏମିତି ଆଦେଶ ଦେବେ ଯେ ହଜାର ହଜାର ବର୍ଷରୁ ମରିଥିବା ମୃତ ମଧ୍ୟ ଉଠିବେ ଆଉ ଜୀବିତ ରୂପାନ୍ତରିତ ହେବେ, ମିଳିତ ହେଇକିରି ମଧ୍ୟାକାଶକୁ ଚାଲିଯିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏଇ ତିନି ଜଣ ମୃତ ବ୍ୟକ୍ତି ବିଷୟରେ ଆମେ ଦେଖିଲୁ ଯେ ସଦ୍ୟ ମୃତ, ଆଉ ଜଣେ କବର ପାଖରେ, ଆଉ ଜଣେ କବର ଭିତରେ। ଆଉ ତିନି ପ୍ରକାର ଦଶା, ରେସ୍ପନ୍ସ ଥିଲା। Once they came back to life, ପୁନର୍ଜୀବିତ ହେଲା ଆଉ ତାରେ ସେମାନଙ୍କ ରେସ୍ପନ୍ସ କଣ? ସଦ୍ୟ ମୃତ ଯେ ଥିଲା ଉଠିକିରି କହିଲା, "ମତେ ଖାଇବାକୁ ଦିଅ।" ଯୁବକ କହିଲା, "ଏଠି ମୁଁ କଣ କରୁଛି?" କଥା କହିବାକୁ ଲାଗିଲା। ଆଉ ତୃତୀୟ ଜଣକ ଚାଲିବାକୁ ଲାଗିଲା। Hallelujah. God can still do it in. ପ୍ରଭୁ ଏଇ କାର୍ଯ୍ୟ ଆମମାନଙ୍କ ଜୀବନ ମଧ୍ୟ କରିପାରନ୍ତି। କିନ୍ତୁ ଏଇ 4 ଦିନର ମଢାକୁ ପ୍ରଭୁ ଉଠାଇ ଦେଲେ। ହଜାର ହଜାର ବର୍ଷର ମଢା ଆଉ ମଢା ହେଇକି ଥିବ, ଶରୀର ତ ମାଟିରେ ମିଶି ଯାଇଥିବ, ଖାଲି ଅସ୍ଥି କଙ୍କାଳ ଅବଶେଷ ଟିକେ ପଡିଥିବ। ଗାଁ ଗହଳି ଭାଷାରେ ଟଣେଇ ମୁଣ୍ଡ ବୋଲି କହନ୍ତି, ନୁହେଁ କି? କୋଉଠି କୋଉଠି ବେଳେ ବେଳେ ଖୋଳିଲା ବେଳେ ମିଳେ, କୌଣସି କୌଣସି ଅବଶିଷ୍ଟାଂଶ ମିଳେ, ଅସ୍ଥି ମିଳେ। ସେଇ ପ୍ରକାର ଅସ୍ଥି ବଞ୍ଚି ପାରିବ କି ଆଜ୍ଞା? ଡାକ୍ତରମାନେ କହିବେ, ୟାର ଡିଏନଏ ଟେଷ୍ଟ କରିବାକୁ ପଡିବ, ଏଇଟା ପୁରୁଷ ଥିଲା ନା ମହିଳା ଥିଲା, ହଁ, ଏଇଟା କୋଉ ସମୟର କୋଉ ଯୁଗର ଥିଲା। ଡିଏନଏ ଟେଷ୍ଟ, କାର୍ବନ ଡେଟିଂ, ଆଉ କଣ କଣ ସବୁ ଫରେନ୍ସିକ ଲ୍ୟାବରେ ସବୁ ଟେଷ୍ଟ କଲା ପରେ ତାର ଅସଲ ପରିଚୟ ତାପରେ ଜଣାପଡ଼ିବ। ସେଇ ପ୍ରକାର ଏଇ ସ୍ଥାନରେ ଲେଖା ଅଛି, ଶୁଷ୍କ ଅସ୍ଥି, ଅତି ଶୁଷ୍କ, ଡ୍ରାଇ ବୋନ୍ସ। ଆଉ ସେଇ ଶୁଷ୍କ ଅସ୍ଥି ସବୁ ଗୋଟିଏ ଉପତ୍ୟକାରେ ଏତେ ଅସ୍ଥି ପଡ଼ିଛି ଯେ ତାକୁ ଅସ୍ଥିର ଉପତ୍ୟକା ବୋଲି ମଧ୍ୟ କୁହାଯାଏ, the valley of dry bones. ଆଉ ପ୍ରଭୁ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ଆତ୍ମାରେ ନେଇକି ସେଇ ଉପତ୍ୟକାକୁ ନେଇଗଲେ ଆଉ କହୁଛନ୍ତି, "ମତେ କୁହ, ଏମାନେ ବଞ୍ଚିବେ?" ଯଦି ଡାକ୍ତର ବାବୁ ପଚାରିଥାନ୍ତେ, "ଏମାନେ ବଞ୍ଚିବେ?" It was very easy. ଡାକ୍ତରଙ୍କୁ କହିପାରିଥାନ୍ତେ, ଇମ୍ପସିବଲ, ବଞ୍ଚିବା କଥା କଣ କହୁଛନ୍ତି, ଏଇଟା କିଏ ଜଣାଇ ନାହିଁ, ସେ ବଞ୍ଚିବ କଣ? But it was God. ପରମେଶ୍ୱର ଯଦି ପଚାରୁଛନ୍ତି, ଏମାନେ କି ବଞ୍ଚିବେ, ଏଇ ଅସ୍ଥି ସକଳ କି ଜୀବିତ ହେବେ? ସେଥିରେ ମୁଁ ଉତ୍ତର ଦେଲି, ହେ ପ୍ରଭୁ, ସଦା ପ୍ରଭୁ, ଆପଣ ତାହା ଜାଣନ୍ତି। You know that better. ତୁମେ ଚାହିଁଲେ ବଞ୍ଚିବେ, ତୁମେ ଚାହିଁଲେ ବଞ୍ଚିବେ। You know it, that is your discretion. ପ୍ରଭୁ, ତାହା ତୁମରି ଅଧିକାର ଅନ୍ତର୍ଭୁକ୍ତ ଅଟେ। ତୁମେ ଜାଣ ପ୍ରଭୁ, ମୁଁ କିଛି ଜାଣେ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆଉ ବାକ୍ୟରେ ଲେଖା ଅଛି, ଘଟଣା ତଳକୁ ଯଦି ପଢିବା, ବିଶଦ ଭାବରେ ଯଦି ଚିନ୍ତା କରିବାକୁ ଯିବା, ସମୟ ବହୁତ ହବ। ମୁଁ ଖାଲି ଆପଣଙ୍କୁ ଚୁମ୍ବକରେ କହୁଛି, ଆପଣ ନିଜେ ଯାଇକରି ଯିହିଜିକଲ 37 ପର୍ବକୁ ଆପଣ ପଢିଲେ ଜାଣିବେ। ପ୍ରଭୁ କହିଲେ, ବଞ୍ଚିବ, ତମେ ଭବିଷ୍ୟତ ବାକ୍ୟ ପ୍ରଚାର କର। Go and preach, prophesy. ବାକ୍ୟ ପ୍ରଚାର କର, ଏମାନେ ବଞ୍ଚିବେ। ଆଜ୍ଞା, ବଞ୍ଚିବା ପାଇଁ କଣ କରିବା ଦରକାର? ପ୍ରଭୁ କହିଲେ, ବାକ୍ୟ ପ୍ରଚାର କର, ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମ୍ଭେମାନେ ସଦା ପ୍ରଭୁଙ୍କର ବାକ୍ୟ ଶୁଣ। ଓ ଶୁଷ୍କ ଅସ୍ଥି ସକଳକୁ କୁହାଯାଉଛି, ତୁମେମାନେ ସଦା ପ୍ରଭୁଙ୍କ ବାକ୍ୟ ଶୁଣ। It was like madness, insanity, पागलपन है, पागलपन। ଅତି ଶୁଷ୍କ ଅସ୍ଥିକୁ ଏ କହୁଛି, ଶୁଣ ଶୁଣ। ଆରେ, ଏଇଟା କଣ ମଣିଷ ଯେ ଶୁଣିବ? ତାର କାନ ଅଛି ଯେ ଶୁଣିବ? କିନ୍ତୁ ପ୍ରଭୁ କହୁଛନ୍ତି, ଗୋ ଆଣ୍ଡ ପ୍ରଫେସାଇ, ବାକ୍ୟ ଶୁଣାଅ। ତାମାନେ there is power, there is creative power in the word of God. ଈଶ୍ୱରଙ୍କ ବାକ୍ୟରେ ସୃଜନକାରୀ ଶକ୍ତି ଅଛି। ସେଥିପାଇଁ ଲେଖାଯାଏ, ସେ ଅବସ୍ତୁକୁ ବସ୍ତୁ ତୁଲ୍ୟ ଡାକିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେ ଶୂନ୍ୟରୁ ସବୁ କିଛି ଉତ୍ପନ୍ନ କରିବା ପରମେଶ୍ୱର ଅଟନ୍ତି। ସେ ବାକ୍ୟରେ ସୃଷ୍ଟିକୁ ଧାରଣ କରିବା ଈଶ୍ୱର ଅଟନ୍ତି। ଆଉ ସେ ସ୍ୱୟଂ ଈଶ୍ୱରଙ୍କ ବାକ୍ୟ ଅଟନ୍ତି। ହାଲେଲୁୟା। ବାକ୍ୟ ପ୍ରଚାର କର। ଆଉ ଏଇ ବାକ୍ୟ କିଛି ନୁହେଁ ଆଜ୍ଞା, ବାକ୍ୟ ସ୍ୱୟଂ ଈଶ୍ୱର ଅଟନ୍ତି। ଆଦ୍ୟରେ ବାକ୍ୟ ଥିଲା ନୁହେଁ, ବାକ୍ୟ ଥିଲେ। ଥିଲେ ବୋଲି କହିଲେ He is a person.
ବାକ୍ୟ ଜଣେ ବ୍ୟକ୍ତି ଅଟନ୍ତି। ସେ ଈଶ୍ୱରଙ୍କ ସଙ୍ଗରେ ଥିଲେ ଆଉ ସେ ଈଶ୍ୱର ଥିଲେ। ବାକ୍ୟ ଜଣେ ବ୍ୟକ୍ତି ଅଟନ୍ତି। ବାକ୍ୟ ଏକ ଧ୍ୱନି ମାତ୍ର, ଉଚ୍ଚାରଣ ଶବ୍ଦ ନୁହେଁ। ବାକ୍ୟ ଜଣେ ବ୍ୟକ୍ତି ଅଟନ୍ତି ଆଉ ସେଇ ବାକ୍ୟ ଅନ୍ୟ କେହି ନୁହନ୍ତି, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ବାକ୍ୟ ଲେଖାଯାଏ, ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ପ୍ରକାଶିତ ବାକ୍ୟ 19 ପର୍ବର 13 ପଦ। ତେବେ ସଦାପ୍ରଭୁ କହିଲେ, ଏମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କର, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। You can come back to life. ଏଇ ଅସ୍ଥି ସକଳ କିଏ? ଆମେ ଆଗକୁ ଟିକେ ପଢିବା, 11 ପଦ ଯଦି ପଢିବା ତାହେଲେ ଜାଣିବା ଏଇ ଅସ୍ଥି ସକଳ ବୋଲି କହିଲେ କଣ। ତେବେ ସେ ମତେ କହିଲେ, ହେ ମନୁଷ୍ୟ ସନ୍ତାନ, ଏହି ଅସ୍ଥି ସକଳ ସମୁଦାୟ ଇସ୍ରାଏଲ ବଂଶ ଅଟନ୍ତି। ଦେଖ କଣ କହନ୍ତି, ଆମ୍ଭମାନଙ୍କର ଅସ୍ଥି ସବୁ ଶୁଷ୍କ ହୋଇଅଛି, ଆମ୍ଭମାନଙ୍କର ଭରସା ନଷ୍ଟ ହୋଇଅଛି, ଆମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛୁ। ହାଲେଲୁୟା। ଆଜି କେହି ସେମିତି କହିବା ଲୋକ ଏଠି ଅଛନ୍ତି କି? ଆମ୍ଭମାନଙ୍କର ଅସ୍ଥି ସବୁ ଶୁଷ୍କ ହୋଇଅଛି। I have lost my health. ମୋର ସୁସ୍ଥତା, ମୋର ଆରୋଗ୍ୟତାକୁ ମୁଁ ହରେଇଛି, ମୋର ଅସ୍ଥି ଶୁଷ୍କ ହେଇଛି। ଆଉ କେହି କେହି କହୁଛନ୍ତି, ଆମମାନଙ୍କର ଭରସା ନଷ୍ଟ ହୋଇଅଛି। All our hopes are gone. ଆଜିର ଆଉ ଭରସା ନାହିଁ, ଆମେମାନେ ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛୁ। We are completely destroyed. ସମ୍ପୂର୍ଣ୍ଣ ରୂପେ ଉଚ୍ଛିନ୍ନ ହୋଇଅଛୁ। ତାମାନେ ଏକ ନିରାଶାଜନକ ପରିସ୍ଥିତି ସେଇ ଶୁଷ୍କ ଅସ୍ଥିକୁ ଦର୍ଶାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମନୁଷ୍ୟ ଜୀବନରେ କେବେ ନା କେବେ ଦିନେ ଏ ପ୍ରକାର ପରିସ୍ଥିତି ଆସେ। ମନୁଷ୍ୟ ଯେତେବେଳେ ନିଜକୁ ସବୁଠୁ ଅସହାୟ, ନିଃସହାୟ ଆଉ ସବୁଠାରୁ ବେକାର ମନେ କରେ, ଆଉ ସେଇ ସ୍ପିରିଟ ଭୁବନେଶ୍ୱରରେ ବେଶୀ କାମ କରେ, ଜାଣିଛନ୍ତି? ଏବେ ଅଳ୍ପ କିଛି ଦିନ ହେଲା ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରରେ ଆତ୍ମହତ୍ୟାର ରେଟ୍ ବଢି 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 ଯାଉଛି, ନାଇଁ କି? ବଡ ବଡ ଟଙ୍କା ବାଲା, ପଇସା ବାଲା ଅଭିନେତା ମାନେ, ଅଭିନେତ୍ରୀ ମାନେ, ଶିକ୍ଷକ ମାନେ, ଛାତ୍ରଛାତ୍ରୀ ମାନେ, ମେଧା ଛାତ୍ର ମାନେ ପ୍ରାଣ ହାରୁଛନ୍ତି। କାରଣ କଣ? ସେମାନେ ହୁଏତ କହୁଥିବେ, ମୋର ଆଶା ନଷ୍ଟ ହୋଇଅଛି, ମୋର ଭରସା ଉଚ୍ଛିନ୍ନ ହୋଇଅଛି, ଆମେମାନେ ସମ୍ପୂର୍ଣ୍ଣ ଉଚ୍ଛିନ୍ନ ହୋଇଅଛୁ, ମୁଁ ବଞ୍ଚିକିରି ଲାଭ କଣ, ମୁଁ ମରିଯିବା ଭଲ। They have lost all their hope. କେହି ଯଦି ଏ ବାକ୍ୟ ଶୁଣୁଛନ୍ତି ଆଉ ନିଜ ମନରେ କହୁଛନ୍ତି, ମୋର ମଧ୍ୟ ସେଇ ଦଶା ଆଜ୍ଞା, ଚାକିରି ପାଇଁ ଆଶା କରି କରି ବୟସ ବଢିଗଲା, ଆଉ ଚାକିରି ନାହିଁ। ବାହାଘର ପାଇଁ ଅପେକ୍ଷା କରି କରି ବୟସ ବଢିଗଲା, ଆଉ ବାହାଘର ନାହିଁ। ସୁସ୍ଥତା ପାଇଁ ଆଶା କରି କରି ଡାକ୍ତର କହିଦେଲେ ଆଉ ତୁମ ପାଇଁ କୌଣସି ଇଲାଜ ନାହିଁ, କିଡନୀ ତ 100% ଡ୍ୟାମେଜ ହେଇଗଲାଣି। ଡାୟାଲିସିସ୍ କରିବା ଲୋକ କହୁଛନ୍ତି, ଆଉ ଆସନ୍ତୁ ନାହିଁ ଆଜ୍ଞା, କାହିଁକି ଆସୁଛନ୍ତି? ଆଶା ନଷ୍ଟ ହେବା ପରି ଅବସ୍ଥାରେ ଅଛନ୍ତି। ପ୍ରଭୁ କହୁଛନ୍ତି, ଏମାନେ ହଉଛନ୍ତି ସେଇ ଶୁଷ୍କ ଅସ୍ଥି, ଏମାନେ କି ବଞ୍ଚି ପାରିବେ? ଯାଅ, ବାକ୍ୟ ପ୍ରଚାର କର। Go and prophesy. Prophecy ଅର୍ଥ ଭାବବାଣୀ, and ଭାବବାଣୀ it needs ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ, ନୁହେଁ କି? ରୋମୀୟ 12 ପର୍ବ ଲେଖାଯାଏ ଯେ ଭାବବାଣୀ କରେ ସେ କେମିତି ଭାବବାଣୀ କରୁ? ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କରୁ। ତାମାନେ ଭାବବାଣୀ କରିବା ପାଇଁ ଆପଣଙ୍କୁ ବିଶ୍ୱାସ ଦରକାର। ଯଦି ବିଶ୍ୱାସ ନାହିଁ, ତାହେଲେ you can never prophesy. ଆପଣ କେବଳ ନକାରାତ୍ମକ କଥା କହିବା ଲୋକ ହେବେ। ଡିସ୍କରେଜିଂ ୱାର୍ଡ ଖାଲି ବାହାରିବ, ନାଇଁ ହବ ନାଇଁ, ନାଇଁ ଯିବା ନାଇଁ, ନାଇଁ ଫେଲ ହେଇଯିବ, ନାଇଁ ଚାକିରି ମିଳିବ ନାହିଁ, ନାଇଁ ବାହାଘର ହବ ନାହିଁ। ଏଇଟା ହଉଛନ୍ତି ପ୍ରଫେସିର ଉଲ୍ଟା। ଏଇଟା ହଉଛି ସାଟାନିକ ପ୍ରଫେସି, ଶୈତାନର ନକାରାତ୍ମକ ସ୍ୱୀକାରୋକ୍ତି। କିନ୍ତୁ ପ୍ରଫେସି, ଭାବବାଣୀ ବୋଲି କହିଲେ ବିଶ୍ୱାସରେ ପରିପୂର୍ଣ୍ଣ ବାକ୍ୟ। ମୁଁ ବଞ୍ଚିବି, ମୁଁ ସୁସ୍ଥ ହେବି, ମୋର ବାହାଘର ହେବ, ମତେ ଚାକିରି ମିଳିବ, ମୁଁ ଭଲ ହେବି, ମୋ ଜୀବନ ବଦଳିବ, ମୁଁ ପ୍ରଭୁଙ୍କର ହେବି, ପ୍ରଭୁଙ୍କର ସାକ୍ଷୀ ହେବି, ପ୍ରଭୁଙ୍କର ଆଗମନରେ ଯିବି। ଅନେକ ଲୋକ କହୁଛନ୍ତି, ତମେ ଯିବ, କଣ ଭାବୁଛ, ଏତେ ଶସ୍ତା? ଏଟା ପ୍ରଫେସି ନା ଆଣ୍ଟି ପ୍ରଫେସି ଆଜ୍ଞା? ଏଟା ପ୍ରଫେସି ନା ଆଣ୍ଟି? ଲୋକମାନଙ୍କୁ ନିରୁତ୍ସାହ। ତମେ କଣ ଭାବିଛ ପ୍ରଭୁଙ୍କ ଆଗମନରେ ଯିବ? ମୁଁ ଭାବିବି କଣ? ସେ ତ ମତେ ପ୍ରସ୍ତୁତ କରି ବାଗଦାନ କରିଛନ୍ତି, ଭାବିବି କଣ? ହାଲେଲୁୟା। ସେ ତ ମତେ ବାଗଦାନ କରିଛନ୍ତି, ଆମ୍ଭେ ଯେଉଁ ସ୍ଥାନରେ ରହିବୁ ତୁମେ ସେଇ ସ୍ଥାନରେ ରହିବ, ତୁମକୁ ନେବା ନିମନ୍ତେ ମୁଁ ପୁନର୍ବାର ଆସିବି। ସେ କାହିଁକି ଆସୁଛନ୍ତି ଜାଣିଛନ୍ତି? ରିଜେକ୍ଟ କରିବା ପାଇଁ ନୁହେଁ, ଆକ୍ସେପ୍ଟ ମି। ହାଲେଲୁୟା। ପ୍ରଭୁ ଯୀଶୁ ଆପଣଙ୍କୁ ରିଜେକ୍ଟ କରିବା ପାଇଁ ଆସୁନାହାନ୍ତି। He is coming to accept you. ଆପଣା ନିକଟକୁ ଘେନି ଯିବା ପାଇଁ ଆସୁଅଛନ୍ତି।
ଶୟତାନ ରବକୁ ଏଡ଼େଇ ଦିଅନ୍ତୁ, ପ୍ରଭୁଙ୍କ ରବକୁ ଶୁଣନ୍ତୁ। ହାଲେଲୁୟା। ଏଇ ଶୁଷ୍କ ଅସ୍ଥି କି ବଞ୍ଚିବ? ଏଇ ଶୁଷ୍କ ଅସ୍ଥି କି ପ୍ରାଣ ବିଶିଷ୍ଟ ହେବ? ଭାବବାଦୀ କହୁଛନ୍ତି, ଆଜ୍ଞା, ଆପଣ ଜାଣନ୍ତି। ପ୍ରଭୁ କହିଲେ, ବାକ୍ୟ ପ୍ରଚାର କର। ବାକ୍ୟ ପ୍ରଚାର କଲେ। It was impossible task, it was insanity, ପାଗଲ ପନ୍ଥା। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ସେ ଅବିଶ୍ୱାସ କଲେ ନାହିଁ, ସେ ଭାବବାଣୀ କଲେ। ବାକ୍ୟରେ ଲେଖାଯାଏ, ଆଉ ଯେତେବେଳେ ସେ ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲେ, ବାକ୍ୟ ଲେଖା ଅଛି ଯେ ସେ ପ୍ରଫେସି କରୁଛନ୍ତି, ଶୁଷ୍କ ଅସ୍ଥିକୁ ଦେଖି କହୁଛନ୍ତି, ତୁମମାନଙ୍କ ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରାଇବା। The last thing first. ପ୍ରଫେସିରେ କଣ ହବ? The last thing first, ଶେଷ ଜିନିଷ ଆଗ କୁହାହବ। ତମ ପୁଅ ନା ଇଞ୍ଜିନିୟର ହବ, ମୂଳରୁ ମାଇପ ନାହିଁ, ବାହା ହେଇନାହିଁ, କୁହାଯାଉଛି ତମ ପୁଅ ଇଞ୍ଜିନିୟର ହବ। This is called prophecy. Yes, ତମର ବାହାଘର ହବ, ପୁଅଟେ ହବ, ସେ ଭଲ ପାଠ ପଢିବ, ସେ ଗୋଟେ ଇଞ୍ଜିନିୟର ହବ, ସେ ଗୋଟେ ଡାକ୍ତର ହବ, ସେ ଗୋଟେ ଅଫିସର ହବ। So all processes are involved, but the end, ଶେଷ ବିଷୟକୁ ଆଗ ପ୍ରଭୁ କହୁଛନ୍ତି, ତୁମ ମଧ୍ୟରେ କଣ ଲେଖା ଅଛି? ପ୍ରାଣବାୟୁ ପ୍ରବେଶ କରାଇବା, ତୁମେମାନେ ଜୀବିତ ହେବ। ପୁଣି ଆମେ ତୁମମାନଙ୍କ ଉପରେ ଶିରା ଦେବା, ତୁମମାନଙ୍କ ଉପରେ ମାଂସ ଉତ୍ପନ୍ନ କରିବା, ଚର୍ମ ତୁମମାନଙ୍କୁ ଆଚ୍ଛାଦନ କରିବା, ତୁମମାନଙ୍କ ମଧ୍ୟରେ ପ୍ରାଣବାୟୁ ଦେବା, ଆଉ ତୁମେମାନେ ଜୀବିତ ହେବ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ, ଏହା ତୁମେମାନେ ଜାଣିବ। ହାଲେଲୁୟା। ଏଇଟା ଆଉ କାହାକୁ କହୁନାହାନ୍ତି, ଆପଣଙ୍କୁ କହୁଛନ୍ତି। ହାଲେଲୁୟା। ଏଇଟା ଆଉ କାହାକୁ କହୁନାହାନ୍ତି, କାହାକୁ କହୁଛନ୍ତି? ମତେ କହୁଛନ୍ତି। ହାଲେଲୁୟା। ପ୍ରଭୁ ମତେ କହୁଛନ୍ତି, ତୁମେ, I will make you, I will bless you, I will establish you. Hallelujah. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯେତେବେଳେ ଆଶୀର୍ବାଦର କଥା ଆସେ, ଲୋକମାନେ କହନ୍ତି ଏଇଟା ମୋ ପାଇଁ ନଥିବ, ଆଉ କାହା ପାଇଁ ହେଇଥିବ। ଯେତେବେଳେ ଅଭିଶାପର କଥା ଆସେ, ଲୋକମାନେ ଏଇଟା, ହଁ ଆଜ୍ଞା, ଏଇଟା ମୋ ପାଇଁ। ତମକୁ ଲାଜ ନାହିଁ, ଆମକୁ ସରମ ନାହିଁ। ତମେ ନେଗେଟିଭ କଥାଟାକୁ ଏତେ ଶୀଘ୍ର କାହିଁକି ଗ୍ରହଣ କରୁଛ, ଆଉ ପଜିଟିଭ କଥାଟାକୁ କାହିଁକି ଏତେ ସହଜରେ ଏଡ଼େଇ ଦଉଛ? ପ୍ରଭୁ ତ ସବୁ ଆଶୀର୍ବାଦ ଆପଣଙ୍କ ପାଇଁ ରଖିଛନ୍ତି, ସେଟାକୁ ଆପଣ ହିଁ ନେଉନାହାନ୍ତି କାହିଁକି? ପ୍ରଭୁଙ୍କ ନାମର ଗୌରବ। ଭାବବାଦୀ ସେ ପ୍ରକାର କଲେ। ତହିଁରେ ମୁଁ, ଲେଖା ଅଛି ଏଥିରେ, ଯେପରି ଆଜ୍ଞା ହୋଇଥିଲା ତଦନୁସାରେ ଭବିଷ୍ୟତ ବାକ୍ୟ ପ୍ରଚାର କଲି। ପୁଣି ମୁଁ ପ୍ରଚାର କରୁ କରୁ ଏକ ଶବ୍ଦ ହେଲା ଓ ଦେଖ, ଭୂମିକମ୍ପ ହେଲା, ଅସ୍ଥି ସକଳ ଏକତ୍ର ହୋଇ ପ୍ରତ୍ୟେକ ଅସ୍ଥି ଆପଣା ଅସ୍ଥିରେ ସଂଯୁକ୍ତ ହେଲା। ହାତର ଅସ୍ଥି ହାତରେ, ଗୋଡର ଅସ୍ଥି ଗୋଡରେ, ମେରୁଦଣ୍ଡର ଅସ୍ଥି ମେରୁଦଣ୍ଡରେ, ସବୁ ଖଞ୍ଜି ହେଇକରି ଗୋଟେ କଙ୍କାଳ ହେଇଗଲା। ହାଲେଲୁୟା। ବାକ୍ୟ ପ୍ରଚାର କରନ୍ତେ ଶବ୍ଦ ହେଲା। Something will happen when we prophesy, when we speak positive things, when we speak by faith, when we speak the word of God, something will happen. ଶବ୍ଦ ହେବ, ଭୂମିକମ୍ପ ହେବ, କିଛି ତ ଘଟିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ସେ ଘଟିବା ଓଡ଼ିଶାରେ ଏବେ ଆରମ୍ଭ ହେଇଛି। ହାଲେଲୁୟା। ଏବେ ଓଡ଼ିଶାରେ ଏଇ ଘଟିବାଟା ଆରମ୍ଭ ହେଇଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଦିନେ ଜଣେ ପ୍ରଭୁଙ୍କର ଦାସୀଙ୍କ ସାଙ୍ଗରେ ମୁଁ କାରରେ ଯାଉଥିଲି, ଆଉ କଥାବାର୍ତ୍ତା କରୁ କରୁ ଆମେ ଆଉ ଜଣେ ଦାସୀଙ୍କ କଥା ମନେ ପଡ଼ିଲା। ଆଉ ସେ ଆଗ ଏମିତି ନଥିଲେ, ତାଙ୍କ ସାଙ୍ଗେ ମିଶିବାକୁ ଆମକୁ ଭଲ ଲାଗୁନଥିଲା, କମ୍ଫର୍ଟ ଲେଭେଲ ନଥିଲା। କିନ୍ତୁ ଏବେ God has totally changed that person. ଏବେ ଆମେ ଏତେ ଇଜିଲି କଥା ହେଇପାରୁଛୁ, ସୁଖ ଦୁଃଖ ହେଇପାରୁଛୁ, ମିଶିବାକୁ କଥା ହେବାକୁ ଭଲ ଲାଗୁଛି। Who does that? ପ୍ରଭୁ କରନ୍ତି। ହାଲେଲୁୟା। କେମିତି କରନ୍ତି? ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ପରିମାର୍ଜିତ କରନ୍ତି, ବଦଳାନ୍ତି। ପ୍ରତିଦିନ ବାକ୍ୟ ଶୁଣି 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 ଲକଡାଉନ ଅନେକଙ୍କ ଜୀବନ ବଦଳି ଯାଇଛି। ହାଲେଲୁୟା। ରିଭାଇଭାଲ ଫାଉଣ୍ଡେସନରେ ଯୋଗ ଦେଇ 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 ଅନେକଙ୍କର ଆଚରଣ ବଦଳି ଯାଇଛି, ବିଶ୍ୱାସ ବଦଳି ଯାଇଛି, ପ୍ରଭୁରେ ଆତ୍ମିକ ଜୀବନ ବଦଳି ଯାଇଛି। ପ୍ରଭୁଙ୍କ ପ୍ରିୟ ଲୋକ, ବାକ୍ୟ ପ୍ରଚାର କଲେ କିଛି ଘଟେ, ପ୍ରଚାର କଲେ ସମଥିଙ୍ଗ ହାପେନ୍ସ। ଆଉ ଏ ପ୍ରକାର ହେଲା। ବାକ୍ୟ ଲେଖାଯାଏ, ଯେତେବେଳେ ମୁଁ ନିରୀକ୍ଷଣ କଲି ଆଉ ଦେଖ, ସେଇ ସବୁ ଅସ୍ଥି ଉପରେ ଶିରା ହେଲା, ମାଂସ ଉତ୍ପନ୍ନ ହେଲା, ଚର୍ମ ସେସବୁ ଆଚ୍ଛାଦନ କଲା, ମାତ୍ର ସେସବୁର ମଧ୍ୟରେ ପ୍ରାଣବାୟୁ ନଥିଲା। ଆଉ ପ୍ରାଣବାୟୁ ବିଷୟରେ ପ୍ରଭୁ ଆଗ କହିଲେ, ପ୍ରାଣବାୟୁ ପ୍ରବେଶ କରାଇବା, ତୁମେମାନେ ଜୀବିତ ହେବ। ଆଉ ସେଇଟା ହିଁ ଏବେ ଆସିନାହିଁ। The last thing first, ଶେଷ ବିଷୟକୁ ପ୍ରଥମରେ ଭାବବାଣୀ କରିଦେଇଥିଲେ। ଆଉ ଶେଷରେ ବାକ୍ୟରେ ଲେଖାଯାଏ, ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମେ ବାୟୁ ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର। ବାୟୁ, ବାୟୁ ବୋଲି କହିଲେ ଏ ହାୱା ନୁହେଁ। ଗ୍ରୀକ ଭାଷାରେ ତାକୁ ନ୍ୟୁମା ବୋଲି କୁହାଯାଏ। ନ୍ୟୁମାର ଅର୍ଥ ହଉଛି ଆତ୍ମା, ସ୍ପିରିଟ।
ତାକୁ ବାୟୁ ବୋଲି ମଧ୍ୟ କହନ୍ତି। ଆତ୍ମାଙ୍କ ବିଷୟରେ ଭାବବାଣୀ ପ୍ରଚାର କର। Go and preach about the Holy Spirit. ପବିତ୍ର ଆତ୍ମାଙ୍କ ବିଷୟରେ ମଣ୍ଡଳୀରେ ପ୍ରଚାର କରାଯାଉ, ସେଇ ମଣ୍ଡଳୀ ଜୀବିତ ହେବ। ଯୋଉ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କର ବିଷୟରେ ପ୍ରଚାର କରାଯିବ, ସେଇ ମଣ୍ଡଳୀରେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ହେବ। ଆଉ ମୃତ ଆତ୍ମିକ ଜୀବନ ବିଶିଷ୍ଟ ବ୍ୟକ୍ତି ଆତ୍ମିକ ଜୀବନରେ ପୁନରୁତ୍ଥିତ ନୂତନ ଜୀବନ ପାଇବେ। ବାୟୁକୁ କୁହ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ହେ ପ୍ରାଣ ବାୟୁ, ଚତୁର୍ଦିଗରୁ ଆସ, ଏଇ ହତ ଲୋକମାନେ ଯେପରି ଜୀବିତ ହେବେ ଏଥିପାଇଁ ସେମାନଙ୍କ ଉପରେ ବହ। ତହୁଁ ସେ ମତେ ଯେପରି ଆଜ୍ଞା କଲେ ତଦନୁସାରେ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତେ ପ୍ରାଣବାୟୁ ସେମାନଙ୍କ ମଧ୍ୟକୁ ଆସିଲା, ଆଉ ସେମାନେ ଜୀବିତ ହେଲେ, ଅତିଶୟ ମହତି ସେନା ହୋଇ ଆପଣା ଆପଣା ଚରଣରେ ଠିଆ ହେଲେ। Hallelujah. I am a soldier of Christ. ମୁଁ ଖ୍ରୀଷ୍ଟଙ୍କର ଜଣେ ସୈନ୍ୟ। ଆମେ ପ୍ରତ୍ୟେକ ଜଣେ ଜଣେ ଖ୍ରୀଷ୍ଟଙ୍କର ସୈନ୍ୟ ଅଟୁ। ପ୍ରଭୁ ଆମମାନଙ୍କୁ ସେ ନୂତନ ଜୀବନ ଦେଇଅଛନ୍ତି। ଏକ ଅସହାୟ, ନିଃସହାୟ, ନିରାଶାପୂର୍ଣ୍ଣ ପରିସ୍ଥିତିରୁ ଆମମାନଙ୍କୁ ଉଦ୍ଧାର କରି ବାକ୍ୟ ଦ୍ୱାରା ଆମମାନଙ୍କୁ ଗଢ଼ି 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 ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ଏକ ନୂତନ ଜୀବନ ଦେଇ ଆମମାନଙ୍କୁ ସେନା ସଦୃଶ କରିଛନ୍ତି। And this is a movement. ଏହା ଗୋଟିଏ ଆନ୍ଦୋଳନ ଅଟେ। ଆଉ ପ୍ରଭୁ ଆମମାନଙ୍କ ସମୟରେ, ଆମମାନଙ୍କ ଜୀବନ କାଳରେ, ଆମମାନଙ୍କ ଅଞ୍ଚଳରେ, ଆମମାନଙ୍କ ପ୍ରଦେଶରେ, ଆମମାନଙ୍କର ଦେଶରେ ଏହି ପ୍ରକାର କାର୍ଯ୍ୟ କରିବା ପାଇଁ ସକ୍ଷମ ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ବିଶେଷ କାର୍ଯ୍ୟକ୍ରମ ଏକ ଦିବସ ରିଟ୍ରିଟ୍ର ଶେଷ ମୁହୂର୍ତ୍ତରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଆମେମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଆଶାବାଦୀ ହଉ। ୟେସ୍, ଆଶା ଅଛି, ନିରାଶା ହେବା ନାହିଁ। ଆଶା ଅଛି, ପ୍ରଭୁ ସବୁ କିଛି କରିପାରନ୍ତି। ଯାହା ଅସମ୍ଭବ ତାହା ପ୍ରଭୁ କରିପାରନ୍ତି। ପ୍ରଭୁଙ୍କ ବାକ୍ୟ ଲେଖାଯାଏ, ଆଉ ଆମେ ତୁମମାନଙ୍କ ମଧ୍ୟରେ ଆପଣା ଆତ୍ମା ଦେବା, ତହିଁରେ ତୁମେମାନେ ଜୀବିତ ହେବ। ପୁଣି ଆମେ ତୁମମାନଙ୍କୁ ନିଜ ଦେଶରେ ତୁମମାନଙ୍କୁ ବସାଇବା, ତହିଁରେ ଆମ୍ଭେ ସଦାପ୍ରଭୁ ଏହା କରିଅଛୁ ଓ ସଫଳ କରିଅଛୁ ବୋଲି ତୁମେମାନେ ଜାଣିବ। ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମ ପ୍ରତ୍ୟେକଙ୍କର ଏହା ହିଁ ପ୍ରାର୍ଥନା ହେଉ, ପ୍ରଭୁ ତୁମରି ପବିତ୍ର ଆତ୍ମାରେ ଆମକୁ ଏପରି ପରିପୂର୍ଣ୍ଣ କର ଯେପରି ଆମେମାନେ ମହତି ସେନା ହେବୁ। ଆମ ଅଞ୍ଚଳ, ଆମ ଦେଶ, ଆମ ପ୍ରଦେଶ, ଆମେ ଯୋଉଠି ଅଛୁ ସେଇ ସମସ୍ତ ଅଞ୍ଚଳ ଯେପରି ପ୍ରଭୁ ତୁମ ରାଜ୍ୟରେ ପରିଣତ ହେବ, ଏଥିପାଇଁ ଆମମାନଙ୍କୁ ମହତି ସେନାରେ ପରିଣତ କର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ସନ୍ଧ୍ୟାରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସେବା କାର୍ଯ୍ୟକୁ ଆମେମାନେ ବିରାମ ଦେବାକୁ ଯିବା ପୂର୍ବରୁ ଏହି ବାକ୍ୟକୁ ହୃଦୟରେ ଗ୍ରହଣ କରୁ। ଆଉ ଏଇ ରିଟ୍ରିଟ୍ରୁ ଫେରିଗଲା ବେଳେ speak to yourself. ଆପଣ ନିଜକୁ କୁହନ୍ତୁ, ଦର୍ପଣ ଦେଖି କୁହନ୍ତୁ, ମୁଁ ଶୁଷ୍କ ଅସ୍ଥି ନୁହେଁ, ମୁଁ ମହତି ସେନା ଅଟେ। ହାଲେଲୁୟା। ମୁଁ ନିରାଶାବାଦୀ ନୁହେଁ, ମୋ ଭିତରେ ଆଶା ଅଛି, ପ୍ରଭୁ ଯୀଶୁଙ୍କର ଆଶା, ତାଙ୍କ ଆଗମନରେ ଆଶା। ମୁଁ ଆଗମନରେ ଯିବି। ହାଲେଲୁୟା। ମୁଁ ତାହାଙ୍କର କନ୍ୟା ହେବି, ମୁଁ ତାହାଙ୍କ ସହିତ ରାଜତ୍ୱ କରିବି। ସେଥିପାଇଁ ସେ ମୋତେ ଆହ୍ୱାନ କରିଅଛନ୍ତି, ନୂଆ ଜୀବନ ଦେଇଅଛନ୍ତି, ଆଉ ମୁଁ ତାଙ୍କର ସୈନ୍ୟ ଭାବରେ ତାଙ୍କର ସେବା କରିବି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆସନ୍ତୁ ଆମେ ନିଜ ନିଜ ସ୍ଥାନରେ ଅଳ୍ପ ସମୟ ଠିଆ ହେବା, ଆଉ ପ୍ରଭୁଙ୍କର ଏଇ ବାକ୍ୟକୁ ମନେ ମନେ ଧ୍ୟାନ କଲାବେଳେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ପ୍ରଭୁଙ୍କୁ କହିବା, ହଁ ପ୍ରଭୁ, ମୁଁ ତୁମ ବାକ୍ୟକୁ ରିସିଭ କରୁଛି, ଗ୍ରହଣ କରୁଛି। ଆଜି ତୁମରି ବାକ୍ୟ ମୋ ଜୀବନରେ ସଫଳ ହେଉ, ମତେ ତୁମେ ମହତି ସେନାରେ ପରିଣତ କର। ହାଲେଲୁୟା। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ସମର୍ପିତ ହେବା ଆଉ ପ୍ରାର୍ଥନା।